ଫାଇନାଲି ଆଜି ଆମେ ଦି ସାଙ୍ଗ ବାହାରିଲୁ ମାର୍କେଟଟାକୁ ସିଧା ଟେକି ଆଣିବୁ ପାଖକୁ, କାହିଁକି ନା ଏତେ ବାଟ ଯାଇ ହଉନି। ସେଥିପାଇଁ ମୁଁ ଭାବୁଛି ମାର୍କେଟଟାକୁ ଆଜି ଟେକି ଆଣିବି। ଭଦ୍ରକ ମାର୍କେଟ ଏତେ ବଡ଼ଟେ, ମୁଁ ନିଶ୍ଚୟ ତାକୁ ଟେକି ନେଇକି ଆଜି ଆସିବି।
ଦେଖନ୍ତୁ, ଭଦ୍ରକ ମାର୍କେଟ ଉପରେ କେତେ ସାରା ପନିପରିବା ପଡ଼ିଛି। ମୋ ମୁଣ୍ଡ ତ ପାଗଳ ହେଇଗଲାଣି, କୋଉଟା ନେମି? ମାତ୍ର 100 ଟଙ୍କା ଆଣିଛି, ମୁଁ ଭାବୁଛି ମୁଁ ସବୁ ଟେକି ନେଇ
ଫାଇନାଲି ଦୀର୍ଘ ଘଣ୍ଟେ ପରେ ମୁଁ ପାଇଗଲି ଶସ୍ତା ପରିବା। ଏଠି ବନ୍ଧାକୋବି ବିକ୍ରି ହଉଥିଲା, ଡାକୁଥିଲା, "ନେଇଯାଅ, ନେଇଯାଅ, 10 ଟଙ୍କାର ବନ୍ଧାକୋବି।" ମୁଁ ତ ସିଧା ସେଠିକି ଦୌଡ଼ିଲି ଆଉ ବାଛିକି ଧରିନେନି ଗୋଟେ। ମୁଁ ଫାଇନାଲି ଏଇଟା ନେଇକି ଯିବି। ଯୋଉଠି ଟିକେ ଶସ୍ତାରେ ମିଳିଲା, ମୁଁ ସେଇଠି ହିଁ ପଶିଯିବି। ତାପରେ ମୁଁ ପରିବା ନେଇ ଘରକୁ ଫେରିଲା ବେଳକୁ ଏଠି ଏମାନଙ୍କର ଗୋଟେ ବସିଯାଇଥିଲା ମିଟିଂ, "କଲେଜ ଯିବୁନୁ, କଲେଜ ଯିବୁନୁ, ଆନ୍ଦୋଳନ କର, ଆନ୍ଦୋଳନ କର।" ଆରେ, କାହିଁକି କଲେଜ ଯିବୁନି? କାହିଁକି ନା ଆଜି ଆଇଁଷ ଖିଆ ବାରଟା ଅଛି ତ ଆଜି ଆମେ କଲେଜ ଯିବୁନି। ସାଙ୍ଗ ଫାଇନାଲି ଆସିଲା ଆଉ ମୋ ଭଉଣୀ ତାକୁ ଟାଣି ଟୁଣାଇ ନେଇଗଲା, "ଚାଲ, କଲେଜ ଯିବୁନୁ କ'ଣ ପାଇଁ? ଯିବୁ ତୁ ଆଜି, ଫାଇନାଲ ଯିବୁ।" ତାକୁ ଫାଇନାଲ କଲେଜ ପଠାଗଲା। ତାପରେ ମୁଁ ବାହାରି ଗଲି ଟିକେ ବ୍ୟାଙ୍କ। ଯେହେତୁ ମୋର ପାଖରେ ବହୁତ ପଇସା ଅଛି, ସେଥିପାଇଁ ମୁଁ ବ୍ୟାଙ୍କ ଗଲି ଟିକେ ଡିପୋଜିଟ୍ କରିବା ପାଇଁ। ନାଇଁ ମ, ସେମିତି କିଛି ନାହିଁ, ଏମିତି ଟିକେ ପଇସା ଯାଉଥିଲି ରଖିବା ପାଇଁ। ଆଉ ବ୍ୟାଙ୍କରେ ପଇସା ରଖା ରଖି ସରିଗଲା ପରେ ମୁଁ ବାହାରିଲି ମୋର ସେଇ ଭଙ୍ଗା ସାଇକେଲକୁ ଧରି ଘରକୁ ଫେରିବା ବାଟରେ ମୋର ମିଟ୍ ହେଇଗଲା କୁକୁର ଛୁଆଙ୍କ ସାଙ୍ଗରେ। ତାଙ୍କ ସହିତ ଟିକେ ଦୁଃଖ ସୁଖ ବାଣ୍ଟିଥିଲି। ତାପରେ ଘରକୁ ଆସିକି ମୋର ଶାଗ ଭଜା ରେଡ଼ି ହେଇଗଲା ଆଉ ଖାଇବା ପାଇଁ ମୁଁ ବସି ପଡ଼ିଲି। ଯେତେ ଯାହା ଆଇଟମ୍ ହେଇଥାଉ ନା କାହିଁକି, ଆମର ଭାତ ସହିତ ଟିକେ ପାଗ ନହେଲେ ହେବନି। ସେଥିପାଇଁ ମୋ ବାପା ଧରି ଦେଇଛନ୍ତି ଟିକେ ପାଗ। ପାଗ ବାପା କରିଦେଲା ପରେ ମୁଁ ଶାନ୍ତିରେ ଖାଇଦେଲି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ବି ମଧ୍ୟ କରିଦେବେ।